ଭୁବନେଶ୍ୱରରେ ପାସପୋର୍ଟ ଅଫିସକୁ ବୋମା ଧମକ। ପାସପୋର୍ଟ ଅଫିସ ଉଡ଼ାଇ ଦେବାକୁ ଧମକ। ମେଲ୍ରେ ଅଜଣା ଦୁର୍ବୃତ୍ତ ଦେଲେ ବୋମା ଧମକ। ପୁରୁଣା ପାସପୋର୍ଟ ଅଫିସରେ ପୋଲିସର ଯାଞ୍ଚ ଚାଲିଛି। ଘଟଣାସ୍ଥଳରେ ଡଗ୍ ଓ ବମ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା ସୂଚନା। ଧମକ ଆସିଥିବା ସୂଚନା ଦେଲେ ଭୁବନେଶ୍ୱର ଡିସିପି। ତେବେ ପାସପୋର୍ଟ ଅଫିସକୁ ବୋମା ଧମକ ମିଳିଛି। ପୁରୁଣା ପାସପୋର୍ଟ ଅଫିସରେ ବର୍ତ୍ତମାନ ଛାନଭିନ ଚାଲିଛି। ଏହି ବୋମା ଧମକ ପରେ ଭୁବନେଶ୍ୱର ପାସପୋର୍ଟ ଅଫିସକୁ ବୋମା ଧମକ। ପାସପୋର୍ଟ ଅଫିସ ଉଡ଼ାଇ ଦେବାକୁ ମେଲ୍ରେ ଅଜଣା ଦୁର୍ବୃତ୍ତ ଧମକ ଦେଇଛନ୍ତି। ପୁରୁଣା ପାସପୋର୍ଟ ଅଫିସରେ ପୋଲିସର ଯାଞ୍ଚ ଚାଲିଛି। ଘଟଣାସ୍ଥଳରେ ଡଗ୍ ଓ ବମ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା ଯାହା ସୂଚନା ରହିଛି। ଧମକ ଆସିଥିବା ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ପାସପୋର୍ଟ ଅଫିସକୁ ବୋମା ଧମକ, ମେଲ୍ରେ ଧମକ ମିଳିଥିବା ଯାହା ସୂଚନା ରହିଛି, ତାପରେ କ'ଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇଛି? ସୁରକ୍ଷା ଯାଞ୍ଚ କିଭଳି ଚାଲିଛି ତାପସ?
ନିହାତି ଭାବରେ ଏଲିନା, ବାରମ୍ବାର ଭୁବନେଶ୍ୱରକୁ ବୋମା ଧମକ ଦିଆଯାଉଛି ଏବଂ ଯାହାର ପ୍ରତିଫଳନ ସ୍ୱରୂପ ଆଜି ପୁଣି ବୋମା ଧମକ ଆସିଛି। ପାସପୋର୍ଟ ଅଫିସକୁ 2 ଘଣ୍ଟା ମଧ୍ୟରେ ଉଡେଇ।